ନବରଙ୍ଗପୁରରେ ଆରମ୍ଭ ହୋଇଯାଇଛି ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ। ସ୍ଥାନୀୟ ଆରଡିସି ହାଇସ୍କୁଲ ପଡ଼ିଆଠାରେ ବିଜୁ ଜନତା ଦଳର ଯୁବ ଓ ଛାତ୍ର ସଂଗଠନର ମହା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ଯୁବକ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ନବରଙ୍ଗପୁର ଚାଉଁରିଗୁଡ଼ାଠାରୁ ଏକ ବାଇକ୍ ରାଲିରେ ଶହ ଶହ ଯୁବକ ବାହାରି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ତେବେ ନିମନ୍ତ୍ରିତ ଅତିଥିମାନେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଫଟୋ ଚିତ୍ରରେ ଫୁଲମାଳ ସହ ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଧର୍ମଶାଳା ବିଧାୟକ ତଥା ବିଜେଡି ଯୁବ ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଚାନ୍ଦବାଲି ବିଧାୟକ ତଥା ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ବାଙ୍କୀ ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଦେବୀ ରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ସାଂସଦଙ୍କ ସହ ଜିଲ୍ଲାର 3 ଜଣ ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସ୍ତରରେ ନେତୃତ୍ୱ ମଣ୍ଡଳୀମାନେ ଉପସ୍ଥିତ ଯୁବ ଓ ଛାତ୍ରମାନଙ୍କୁ ଏକାଠି ହୋଇ ରାଜ୍ୟର ଉନ୍ନତି ଦିଗରେ କାର୍ଯ୍ୟ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକହିତକର ଯୋଜନାଗୁଡ଼ିକ ବିଷୟରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଅବଗତ କରାଇବା ପାଇଁ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଚଳିତ ବଜେଟରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ରେଳର ବିକାଶ କ୍ଷେତ୍ରରେ ଉପେକ୍ଷା କରିଛନ୍ତି। 2018 ମସିହା ରାୟଗଡ଼ାଠାରେ ରେଳ ବିଭାଗର ଏକ ଡିଭିଜନ ପ୍ରତିଷ୍ଠା କରିବା, ଗୁଣପୁରଠାରୁ ଥେରୁବାଲି ପର୍ଯ୍ୟନ୍ତ ନୂଆ ରେଳ ଲାଇନ, ଜୟପୁରରୁ ମାଲକାନଗିରି ଓ ଜୟପୁରରୁ ନବରଙ୍ଗପୁର ପର୍ଯ୍ୟନ୍ତ ସର୍ଭେ ଓ କାର୍ଯ୍ୟ ଆରମ୍ଭ ପାଇଁ ଉପହାସ କଲା ଭଳି ଚଳିତ ବଜେଟରେ ବ୍ୟୟ ବରାଦ କରାଯାଇଛି। ତେଣୁ ଏହାକୁ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଉଛି ବୋଲି ସେ କହିଛନ୍ତି।
ବିକାଶ ପାଇଁ ରାଜ୍ୟ ସରକାର ଯାହା କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ହେବ, ସେଥିରୁ ଅଧା ରାଜ୍ୟ ସରକାର ବହନ କରିବେ ଏବଂ ଯେଉଁ 35 କିଲୋମିଟର ଯେଉଁ ରେଳ ଲାଇନ୍ ଯିବ ଜୟପୁର ନବରଙ୍ଗପୁର, ସେଥିପାଇଁ ମାଗଣାରେ ଜାଗା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି କେବଳ ଦେଇନାହାନ୍ତି, କେନ୍ଦ୍ର ରେଳବାଇ ସହିତ ଏମ୍ଓୟୁ କରିଥିଲେ ମଧ୍ୟ ଚଳିତ ବଜେଟରେ ଯେଉଁଭଳି ଭାବରେ ନଗଣ୍ୟ ବ୍ୟୟବରାଦ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ କେନ୍ଦ୍ର ସରକାର, କେନ୍ଦ୍ର ରେଳବାଇ ଓଡ଼ିଶାର ଏଇ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପ୍ରତି ଯେଉଁ ଚରମ ଅବହେଳା, ତା ବିରୁଦ୍ଧରେ ନବରଙ୍ଗପୁରର ଯୁବକମାନେ, କୋରାପୁଟର ଯୁବକମାନେ, ରାୟଗଡ଼ାର ଯୁବକମାନେ ସଂକଳ୍ପ ନେବେ, କେନ୍ଦ୍ର ସରକାରଙ୍କ ଅବିଚାର ବିରୁଦ୍ଧରେ ଲଢ଼େଇ କରିବେ।
ଆଜି ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ ଆଜି ନବରଙ୍ଗପୁରଠାରେ ଆୟୋଜନ ହେଇଛି। ଏହାର ଉଦ୍ଦେଶ୍ୟ ହେଲା ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ତାଙ୍କର ଯେଉଁ ଲିଡରସିପ୍, ଯେଉଁ କ୍ୱାଲିଟି ରହିଛି, ଆଗକୁ ଆସିବା ପାଇଁ ଏଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ବିଗତ ଦିନରେ ଅନେକ ଜିଲ୍ଲା କାର୍ଯ୍ୟକ୍ରମ ହେଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଯୁବକ ଛାତ୍ରମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି।
କାଳିଆ ଯୋଜନାରେ ଯେଉଁ କାଳିଆ ଯୋଜନା ଇଏ ହେଲା ସାର୍, ତ ଆଗାମୀ ଦିନରେ ନୂତନ ଭାବରେ କାଳିଆ ଯୋଜନାରେ ସାମିଲ ହେବେ ନା ସେ ପୁରୁଣା କାଳିଆ?
ମାନେ ସରକାର ଯାହା ଯାହା ଯେତେବେଳେ ନିଷ୍ପତ୍ତି ନେଇଥାନ୍ତି, ଗରିବ ଲୋକମାନଙ୍କ ପାଇଁ ସମସ୍ତଙ୍କୁ ଧରିକି ନିଷ୍ପତ୍ତି ନେଇଥାନ୍ତି, ଉଚିତ ଲୋକମାନଙ୍କୁ ଉଚିତ ସମୟରେ ନିଶ୍ଚିତ ଭାବେ ପାଇବେ। ଧନ୍ୟବାଦ।